ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 24 June, Tuesday, Shiva Chaturdashi. ଆଜି ବେଢ଼ା ପରିକ୍ରମା ଅଛି। ଆଜି ଅମାବାସ୍ୟା ମଧ୍ୟ ଅଛି, ସନ୍ଧ୍ୟା 6ଟା 58 ପରେ। ରାତ୍ରଭରି ଅମାବାସ୍ୟା ଅଛି, ନିଶା ପାଳନ ଅଛି, ନଷ୍ଟଚନ୍ଦ୍ର ଉପବାସ ଅଛି। ଆଜି ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି। ଆଜି ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀ ମଙ୍ଗଳବାର ଆସିଲେ ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ କୁହାଯାଏ। ଆଜି ରାତ୍ରରେ ଅମାବାସ୍ୟା ଥିବାରୁ ଝିଅମାନେ, ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ଯେଉଁମାନେ ନୂଆ ବିବାହ କରିଛନ୍ତି, ବର୍ଷେ ହେଇନି, ରାତ୍ରରେ ବାହାରେ ଆଜି ବୁଲନ୍ତୁ ନାହିଁ। ଆପଣଙ୍କ ପାଇଁକି ନେଗେଟିଭ ଏନର୍ଜିଙ୍କର ପାୱାରଫୁଲ ଥାଏ ଅମାବାସ୍ୟା। ଆପଣଙ୍କୁ ଆଟ୍ରାକ୍ଟେଡ ହେଇଯିବେ ସେମାନେ, କିଛି ନା କିଛି ଛୋଟ ମୋଟ ପ୍ରୋବ୍ଲେମ ଆସିବ। ତେଣୁ ଆପଣ ଅମାବାସ୍ୟାର ରାତ୍ରରେ ବୁଲିବେ, ବାହାରକୁ ଯାଆନ୍ତୁ ନାହିଁ। ଯଦି ଓଷ୍ଟରେ ଯାଇଛନ୍ତି, ମୁଣ୍ଡକୁ ଢାଙ୍କିକି ସିଧା ଏପଟ ସେପଟ ନ ଚାହିଁ କୋଉଠି ନ ରହିକି ଘରକୁ ପଳେଇ ଆସନ୍ତୁ। ଅମାବାସ୍ୟା ରାତ୍ରରେ ଲେଟରେ ଖାଆନ୍ତୁ ନାହିଁ, ସାତ୍ବିକ ଖାଦ୍ୟ ଖାଆନ୍ତୁ, ନନଭେଜ ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ବହୁତ ଆସେ। ଆପଣ ଆଜି ଅମାବାସ୍ୟାରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ମଧ୍ୟ ବହୁତ ଶୁଭପ୍ରଦ ହେଇଥାଏ ଆଉ ବହୁତ ଭଲ, ଦେହ ପାଇଁକି ଭଲ। ଚତୁର୍ଦ୍ଦଶୀରେ ଆପଣ ସକାଳୁ ଶିବ ଭଗବାନଙ୍କ ମନ୍ଦିରର ବେଢ଼ା ପରିକ୍ରମା କରିବେ। ଆପଣ ଚତୁର୍ଦ୍ଦଶୀରେ ରୁଦ୍ରାଷ୍ଟକ ପାଠ କରିବା, ଶିବ ତାଣ୍ଡବ ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ରୋହିଣୀ ନକ୍ଷତ୍ରରେ, ଚନ୍ଦ୍ରଙ୍କ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ଦିନ 12ଟା 54 ପରେ ଆସିଯିବେ ମୃଗଶିରା ନକ୍ଷତ୍ରକୁ। କିନ୍ତୁ ଚନ୍ଦ୍ରଙ୍କ ନକ୍ଷତ୍ରରେ ଯେତେବେଳେ ଥିବେ ଚନ୍ଦ୍ରମା, ସେତେବେଳେ ମହାଦେବଙ୍କୁ ପୂଜା କରିବା, ରୁଦ୍ରାଭିଷେକ କରିବା, ଓಂ ନମ ଶିବାୟ ଜପ କରିବା, ଚନ୍ଦ୍ର ପ୍ରୀତ ହେଇଥାନ୍ତି। ଗଙ୍ଗା ଜଳରେ ଧଳା ଫୁଲ ପକେଇକି ଆଉ ମହାଦେବଙ୍କୁ ଅର୍ପଣ କଲେ। ଏବେ ଧଳା ଫୁଲ ମଧ୍ୟ ମହାଦେବଙ୍କୁ ବି ତ ଅର୍ପଣ କରାଯାଏ ଅଧିକ। ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଅଣସରରେ ଥାଆନ୍ତି, ଆଜି ଲାଷ୍ଟ ଅଣସର ଯେତେବେଳେ ଥାଆନ୍ତି, ତାଙ୍କୁ ଧଳା ଫୁଲ ଲାଗି ପୂଜା ହୁଏ। ଆଜି ଶ୍ଵେତପୁଷ୍ପ ମଙ୍ଗଳବାର ଥିଲେ ମଧ୍ୟ ଗୁଡ଼, ମହୁ, ଧଳା ଫୁଲ, ଗଙ୍ଗା ଜଳ ଏଇସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ନମ ଶିବାୟ ଜପ କରନ୍ତୁ। ଆଜି ବହୁତ ବ୍ୟକ୍ତିଙ୍କର ମନରେ ନେଗେଟିଭ କଥା ଆସିବ, ୱିକ୍ ଫିଲ୍ କରିବେ। ଯେଉଁମାନେ ସବୁ ୱିକ୍ ଫିଲ୍ କରୁଛନ୍ତି, ହେଲ୍ଥ ଇସ୍ୟୁ କିମ୍ବା ଭୟ ଆସୁଛି, ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନଥାଏ, ଏମିତି ସବୁ କଥା ଆସେ। ଆରୁ ବାହାରିବା ପାଇଁକି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଓಂ ନମ ଶିବାୟ, ଓಂ ନମ ଶିବାୟ 108 ଜପ କରନ୍ତୁ। ରାତ୍ରରେ ଯେଉଁମାନଙ୍କୁ ନିଦ ଆସିବନି କିମ୍ବା ହେଲ୍ଥ ଇସ୍ୟୁ ଅଛି କିମ୍ବା କିଛି ନେଗେଟିଭ ଥଟ୍ସ ଆସୁଛି, ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହବ। ଆଜି ଚତୁର୍ଦ୍ଦଶୀରେ ଆପଣ ତୁଳସୀ ତୋଳି ନିଅନ୍ତୁ। ଅମାବାସ୍ୟା ଆଗାମୀ ଦିନ ଅଛି, ପୂଜା ସମୟ ପର୍ଯ୍ୟନ୍ତ ରହିବ, ଆପଣ ତୁଳସୀ ତୋଳି ପାରିବେ ନାହିଁ। ଆଜି ଦିନରୁ ତୋଳି ନିଅନ୍ତୁ ତୁଳସୀ। ବେଲପତ୍ର ବି ତୋଳାଯାଏ ନା, ତୁଳସୀ ବି ତୋଳାଯାଏ ନା ଅମାବାସ୍ୟାରେ। ଅମାବାସ୍ୟାରେ ଦାନ କରାଯାଏ। ଆପଣ ଆଗାମୀ ଦିନ ବୁଧବାର ଅଛି, ଅମାବାସ୍ୟା ଅଛି, କିଛି ଦାନ କଲେ ବହୁତ ଭଲ ହବ। ଆଉ ପିତୃ ଲୋକଙ୍କୁ ଶ୍ରାଦ୍ଧ, ପିତୃ ଲୋକଙ୍କୁ କିଛି ତିଳତର୍ପଣ ମଧ୍ୟ ଅମାବାସ୍ୟାରେ କରାଯାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 5ଟା ସକାଳ 13ରୁ 6ଟା 52, 9ଟା 37ରୁ 12ଟା 15, ଅପରାହ୍ନ 4ଟା 46ରୁ 5ଟା 32। ଆଜି ଦିନରେ ଇମ୍ପୋର୍ଟାଣ୍ଟ କାମ ଥିଲେ ଏହି ସମୟରେ କରିପାରିବେ। ରାତ୍ରରେ ଅମାବାସ୍ୟା, ଶୁଭ କାମ କରିବା ଉଚିତ ନୁହେଁ। ଆଜିର ରାହୁକାଳ 3ଟା 7ରୁ 4ଟା 46, କାଳବେଳା 1:28ରୁ 3ଟା 7, ବାରବେଳା 6ଟା 52ରୁ 8ଟା 31। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଅମାବାସ୍ୟାରେ ତେଲ ଲଗେଇବା, ଆମିଷ ଖାଇବା ଏ ହେଉଛି ନିଷେଧ। ଅମାବାସ୍ୟାରେ ଗାଈ ବି ଦୁହାଁ ଯାଏ ନା, କିନ୍ତୁ ରାତ୍ରରେ ଆସୁଛି ଯେହେତୁ କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଆଜି ମଙ୍ଗଳବାର ମଧ୍ୟ ଅଛି। ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ ମଧ୍ୟ ଆଜି ପୂଜା କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନେ ଲୋନରେ ବୁଡ଼ିଛନ୍ତି, ଲକ୍ଷ୍ମୀ ନୃସିଂହ ମଙ୍ଗଳ ସ୍ତୋତ୍ର, ଲକ୍ଷ୍ମୀ ନୃସିଂହ ଋଣ ମୋଚନ ମଙ୍ଗଳ ସ୍ତୋତ୍ର ଅଛି, ମୋର ବି ଅନଲାଇନରେ ଅଛି, ଆକୁ ଶୁଣିପାରିବେ। ମଙ୍ଗଳଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ, ମଙ୍ଗଳ ଯନ୍ତ୍ର ପୂଜା କରନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଖାଦ୍ୟରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଫୁଡ ପଏଜନିଂ ହେଇପାରେ। ଆଜି ଲାଇଟ୍ ଖାଦ୍ୟ ଖାଆନ୍ତୁ, କାହା ସହିତ କଥାବାର୍ତ୍ତା ଦେଖିକି କରନ୍ତୁ। ଆଜି ଅଧିକ ମିଠା ଖାଆନ୍ତୁ ନାହିଁ, କାହାକୁ ମିଠା କଥା କୁହନ୍ତୁ କିନ୍ତୁ ମିଠା ଖାଆନ୍ତୁ ନାହିଁ। ଆପଣଙ୍କର କୌଣସି ଫ୍ୟାମିଲି ଲାଇଫ, ଫାଇନାନ୍ସକୁ ନେଇକି ଭୁଲ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି କାମ ହେଇଯିବ ଭଲରେ, ଖାଇବା ପିଇବା ଭଲ ରହିବ, ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହବ, କିଛି କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ପୂଜା ପାଠ ଠିକ ରହିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଆଉ ଧଳା ରଙ୍ଗ ମଧ୍ୟ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆଜି ବହୁତ କେୟାରଫୁଲ ରହିବେ, ଅନନେସେସରି କଥାରେ ପଶନ୍ତୁନି। ଆପଣ ଆଜି କିଛି ମାନିବାକୁ ଇଚ୍ଛା ହବନି। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ମେଡିସିନ କିଣିପାରନ୍ତି, ଯାତ୍ରା ବି କରିବେ, ବୃଥାରେ ବହୁତ କିଛି କାମ ଯିବ, କେୟାରଫୁଲ ରୁହନ୍ତୁ। ରୁଟିନ ୱାର୍କକୁ ଫଲୋ କରନ୍ତୁ ଆଉ ଅଲଗା ଜିନିଷରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର। ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ବିଭିନ୍ନ କାମକୁ କରିବେ, ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ନିଜର ଗୋଟେ କିଛି କାମକୁ ଆଜି କରିନେବେ। ଅବଶ୍ୟ ବିଜନେସମ୍ୟାନ ଲାଭ ବି ମିଳିବ। ଆପଣଙ୍କର ଆଜି ପବ୍ଲିକ କଣ୍ଟାକ୍ଟରେ କିଛି ସମୟ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ମଙ୍ଗଳା ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, ଆଜି ଆପଣଙ୍କର କୌଣସି କାମକୁ ନେଇକି ନିଜ ଅନୁସାରେ କରିବେ, ବହୁତ ବିଜି ରହିବେ, ବହୁତ ଦାୟିତ୍ୱ ନେବାକୁ ପଡ଼ିବ, କିଛି ଫୋର୍ସଫୁଲି ଆପଣଙ୍କୁ କାମ କରାହବ, କରିବାକୁ ବି ବାଧ୍ୟ ହେବେ। କ୍ୟାରିୟର ରିଲେଟେଡ ଆଜି ବହୁତ ଚିନ୍ତା ଆସିବ, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଏଥିପାଇଁ କି ଗଣେଶଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଲ ରଙ୍ଗ। କନ୍ୟା ରାଶି, ଦୂର ଯାତ୍ରା କରିବେ, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, ବିଗିଡ଼ି ଯାଇଥିବା କାମ ଭଲରେ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଅଫିସରେ ବସ୍ଙ୍କ ସହିତ ଆଜି କିଛି ଡିସ୍କସନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ତୁଳା ରାଶି, ଆଜି ଡିଷ୍ଟର୍ବ ରହିବେ, ନିଜର ଲୋକ ଇନ୍ ଲକୁ ନେଇକି ଇନ୍ ଲଜ୍ଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରେ, ଆଜି ଖଣ୍ଡିଆ ଖବରା ହେଇପାରେ, ଖର୍ଚ୍ଚ ଅଛି, କାମ ଗୋଟେ କିଛି ସିଚୁଏସନକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। ଆଜି ଟିକେ କେୟାରଫୁଲ ରହିବେ, ଅନନେସେସରି କଥାରେ ପଶିବେ ନାହିଁ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଯାତ୍ରାରୁ କିଛି ଲାଭ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବିଗିଡ଼ି ଯାଇଥିବା ସିଚୁଏସନ ସଜାଡ଼ି ହେଇଯିବ। ଆପଣଙ୍କର କୌଣସି କାମ ଆଜି ନୂଆ ରୂପରେ କରିବେ, ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଡିଷ୍ଟର୍ବ ହେଇପାରନ୍ତି, ଛୋଟ ଛୋଟ କାମ କରିବାକୁ ପଡ଼ିବ, କେୟାରଫୁଲ ରୁହନ୍ତୁ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ ହେଇପାରେ କିମ୍ବା କୌଣସି ଲୋକକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, ପିଲାଙ୍କର କିଛି ଶୁଭ ଖବର ମିଳିବ, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ, କ୍ରିଏଟିଭ ୱେରେ କାମ କରିବେ। ଆପଣଙ୍କର ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ, ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ହନୁମାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। କୁମ୍ଭ ରାଶି, ଆଜି ମାଙ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କିଛି ଆହୁରି ଲୋଭ ଆସିବ, କିଛି କରିବାକୁ ଚାହିଁବେ, କୌଣସି କଥା ଆଜି ମୁଣ୍ଡକୁ ପଶିବ, ସେଇଥିରେ ଆପଣ ଆଜି ଡୁବିଯିବେ। ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିପାରନ୍ତି, ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି କାନ ପାଇଁକି କିଛି କିଣାକିଣି କରିବେ, ଶୁଣିବା ପାଇଁ ଆଜି ବହୁତ କିଛି ଶୁଣିବେ, ନିଜର କିଛି ସ୍ପେଶାଲ ହବିକୁ କରିବା ପାଇଁ କି ଚାହିଁବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଦେବୀ ମାଙ୍କ ସିନ୍ଦୁର କାନରେ ଲଗାନ୍ତୁ। ଦିନକୁ ଆହୁରି ଶୁଭ କରିବା ପାଇଁକି ଆପଣ ଆଜି ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଦେବୀ ମାଙ୍କ ଲାଲ ଫୁଲ ପାଖରେ ରଖନ୍ତୁ, ମାଙ୍କୁ ମଧ୍ୟ ଲାଲ ଫୁଲ ଅର୍ପଣ କରନ୍ତୁ। ଧନ୍ୟବାଦ।